ସୁରଜ ଓ ଶେର୍ ସିଂ। ସୁରଜ ପାଖରେ ସିଂହ ଭଳି ଦେଖାଯାଉଥିବା ଗୋଟିଏ ବଲ୍ ଅଛି। ସେ ସେହି ବଲ୍‌କୁ ଶେର୍ ସିଂ ବୋଲି ଡାକେ। ଗୋଟିଏ ଦିନ ସୁରଜ ଏବଂ ଶେର୍ ସିଂ ପାର୍କରେ ଖେଳୁଥିଲେ। ଶେର୍ ସିଂ ପବନରେ ଡେଇଁଲା, ତା'ପରେ ସିଧା ପାଣିରେ ପଡ଼ିଗଲା। ଛପାକ୍! ଗୋଟିଏ କୁକୁର ଶେର୍ ସିଂର କାନ ଧରି ଛିଙ୍କିଲା। ଶେର୍ ସିଂ ନିଜର ହାତ ବାହାର କଲା। ସେ କୁକୁରର ମୁହଁ ଖୋଲିଲା ଏବଂ ବାହାରକୁ ଡେଇଁ ପଡ଼ିଲା। ସେ ଗୋଟିଏ ଖସଡ଼ା ଉପରେ ଯାଇ ପଡ଼ିଲା। ଜୁ କରି ତଳକୁ ଖସିଗଲା। ତା' ପଛକୁ ଗୋଟିଏ ମୋଟା ପିଲାଟିଏ ଖସି ଯାଉଥିଲା। ଧମ୍! ଶେର୍ ସିଂ ତା' ପେଟ ତଳେ ଲାଖି ରହିଲା। ଶେର୍ ସିଂ ମୋଟୁକୁ ଚିମୁଟି ଦେଲା। ଶେର୍ ସିଂ ଗୋଟିଏ ଗାତରେ ଯାଇ ଗଳି ପଡ଼ିଲା। ସେଠାରେ ସେ ଗୋଲ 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 ବୁଲିଲା। ଯେତେବେଳେ ସେ ଗାତରୁ ବାହାରକୁ ବାହାରିଲା, ତା'ପରେ କାହାକୁ ଭେଟିଲା? ସୁରଜ।